ଝରାଫୁଲ ମୃତ୍ୟୁ ଘଟଣାରେ ତନାଘନା। ତୃତୀୟ ଅଭିଯୁକ୍ତକୁ ଗିରଫ କରିବାରେ ଯାଜପୁର ପୋଲିସ ସଫଳ ହୋଇଥିବା ବେଳେ ଅଭିଯୁକ୍ତ ଶେଖର ଏବେ ବି ଫେରାର ଅଛି। ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଅମରେଶ ରାଉତ। ଅମରେଶ ହୋଟେଲ ବୁକ୍ କାର୍ଯ୍ୟରେ ସହଯୋଗ କରିବା ସହିତ ଝରାଫୁଲ ଥିବା ରୁମ୍ରେ କିଛି ସମୟ ବିତାଇଥିଲା। ଏପଟେ ପୋଲିସ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତ ଝରାଫୁଲଙ୍କ ବାପା। ଘଟଣାକୁ 2 ମାସ ବିତିଯାଇଥିଲେ ସୁଦ୍ଧା ଏଯାଏଁ ରାକେଶର ସହଯୋଗୀ ଶକ୍ତି ଶେଖରକୁ ଧରିବାରେ ଯାଜପୁର ପୋଲିସ ଅକ୍ଷମ ହେଉଥିବାରୁ ତଦନ୍ତକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଅଭିଯୁକ୍ତଙ୍କୁ ଖୋଜିବାକୁ ପ୍ରାଣପଣେ ଉଦ୍ୟମ କରୁଛି ପୋଲିସ ବୋଲି ଯାଜପୁର ଏସ୍ପି ରାହୁଲ ପିଆର ଏହି ସୂଚନା ଦେଇଛନ୍ତି।
ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡ଼ର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି।
ଅମରେଶ ରାଉତ ସେ ସହଯୋଗୀ ବୋଲି, ମୁଖ୍ୟ ଆସାମୀର ସହଯୋଗୀ ବୋଲି ତାକୁ ପୋଲିସ କାଲି ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି କୋର୍ଟକୁ। ତାକୁ କୋର୍ଟ ରିମାଣ୍ଡ କରିଛନ୍ତି ଏବଂ ସେ ବେଲ୍ ପିଟିସନ୍ ଫାଇଲ୍ କରିଛି। ସେ ବେଲ୍ ପିଟିସନ୍ 23 ତାରିଖ ରହିଛି ଶୁଣାଣି ପାଇଁ, ଆସାମୀ 23 ତାରିଖ ନା ଆଗାମୀ 23 ତାରିଖ। ହୋଟେଲ ମଧ୍ୟରେ ମଧ୍ୟ ସେ ରାକେଶ ସାଙ୍ଗରେ କିଛି ସମୟ ଉପସ୍ଥିତ ଥିଲା। ଏଇସବୁ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛନ୍ତି। ତେଣୁ ତଦନ୍ତର ରିପୋର୍ଟରେ ଜଣାପଡ଼ିବ, କୋର୍ଟରେ ସେ ତଦନ୍ତ ରିପୋର୍ଟ ପୋଲିସ ଦାଖଲ କରିବେ, ସେଥିରୁ ଜଣାପଡ଼ିବ ଯେ ଆଙ୍କର ଇଏ କିଭଳି ଭାବରେ ଷଡ଼ଯନ୍ତ୍ରରେ ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ସାମିଲ ଥିଲେ, ତାପରେ ଜଣାପଡ଼ିବ।
କେତେବେଳେ ସହଯୋଗୀ ଧରା ପଡ଼ିଲାଣି, କେତେବେଳେ ସେ ବ୍ୟବହାର କରୁଥିବା ସ୍କୁଟି ଧରା ପଡ଼ିଲାଣି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯାହା ନାଁରେ ଝରାଫୁଲର ବାପା ମା ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣୁଛନ୍ତି, ସେ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ତେଣୁ କରିକି ଏଠି ଜଣାପଡ଼ୁଛି, ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଏ ଘଟଣାକୁ ତଦନ୍ତ କରିବା କଥା ଏବଂ ରହସ୍ୟକୁ ଲୋକଲୋଚନକୁ ଆଣିବା କଥା, ସେ କରିନାହିଁ।